ଜଗନ୍ନାଥଙ୍କ ଟାହିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଯେଉଁଭଳି ଶ୍ରୀହୀନ କରି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ବାହାରକୁ ଅଣାଗଲା, ତାହାକୁ ଦୃଢ଼ ନିନ୍ଦା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଗତକାଲି ଜଗନ୍ନାଥଙ୍କ ଆଖିରୁ ଲୋତକ ବୋହିଲା ପରି ଲାଗୁଥିଲା। ଏବେ ପ୍ରଶ୍ନ ଉଠୁଛି, ପହଣ୍ଡିକୁ ନିରୀକ୍ଷଣ କରିବା କାହାର ଦାୟିତ୍ୱ ଥିଲା? ଟାହିଆ ବାହାର କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଟାହିଆ ବାହାର କରିବା ପୂର୍ବରୁ ଗଜପତିଙ୍କୁ ଏ ବାବଦରେ ପଚରା ଯାଇଥିଲା କି ନାହିଁ, କିମ୍ବା ତାଙ୍କଠାରୁ ଅନୁମତି ନିଆଯାଇଥିଲା କି? ଯଦି ସରକାରୀ ଦଳର କିଏ ନିଷ୍ପତ୍ତି ନେଇଥିବେ, ତେବେ ସେ ଅକ୍ଷମଣୀୟ ଭୁଲ କରିଛନ୍ତି। ଭୁଲ ପାଇଁ ସେ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ବଳଭଦ୍ର ପଡ଼ିଯିବା, ରତ୍ନ ଚୋରି ହେବା ଠାରୁ ବଡ଼ ଅଘଟଣ ଏବଂ ପାପ ହେଉଛି ମହାପ୍ରଭୁଙ୍କୁ ଶ୍ରୀହୀନ କରି ଭକ୍ତଙ୍କ ସାମ୍ନାକୁ ଆଣିବା। ରାମ ମନ୍ଦିରରେ ଚାନ୍ଦା ଚୋରି କରି ଲୁଟ୍ କରିଥିଲା ବିଜେପି ସରକାର। ସେହିଭଳି ଓଡ଼ିଶାରେ ମଧ୍ୟ ବିଜେପି ସରକାର ସମାନ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଜଗନ୍ନାଥଙ୍କ ପ୍ରତି ଏଭଳିଆ ଦୟନୀୟ ଅପରାଧ କରିବା ନ କରିବା ପାଇଁ ଅନୁରୋଧ କରୁଛି। ଏଭଳିଆ ଅସମ୍ମାନ କରିକି ଶ୍ରୀହୀନ କରିଦେବାର ମୁଁ ପ୍ରତିବାଦ କରୁଛି ଗୋଟେ ଭକ୍ତ ହିସାବରେ। ଟାହିଆ ହଟେଇବା ପାଇଁ କିଏ ପରାମର୍ଶ ଦେଲା, କୋଉମାନେ ପରାମର୍ଶ ଦେଲେ, କାହିଁକି ପରାମର୍ଶ ଦେଲେ, ହୁ ଆର୍ ଦେ, ତାଙ୍କର କ'ଣ ଅଧିକାର ଥିଲା, ୱାଇ ଦେ ପ୍ଲେଡ୍? ଜଗନ୍ନାଥଙ୍କର ସହିତ ଏ ଯାତ୍ରା ସହିତ ତାଙ୍କର ଟାହିଆ ସହିତ ଖେଳିବା ମାନେ ଲୋକଙ୍କର ମାନବତାର, କୋଟି କୋଟି ଲୋକଙ୍କର ସତ୍ୟ ଉପରେ ଆପଣ ଆଘାତ କରିଛନ୍ତି, ଆସ୍ଥା ଉପରେ, ବିଶ୍ୱାସ ଉପରେ ଆଘାତ କରିଛନ୍ତି ଏବଂ ନ୍ୟାୟର ପ୍ରତୀକକୁ ଆପଣ ଟାଣି ନେଇଛନ୍ତି। ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଜଣେ ସୁଦକ୍ଷ ଇମାନଦାର ଆଇଏଏସ୍ ଅଫିସର ଭାବରେ ମୁଁ ତାଙ୍କୁ ଛାତ୍ର ଜୀବନରୁ ଜାଣିଛି। ଟାହିଆ ପାଇଁ ଅସୁବିଧା ହେଉଥିଲା, ହଟେଇଲେ ଠାକୁର ନେଇ ଆସିପାରିବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଯୁଗ ଧରି ରଥଯାତ୍ରା ହେଉଥିଲା, ଅସୁବିଧା ହେଲାନି? ଯଦି ଅସୁବିଧା ହେଲା ତ ଝେଲ, ଅସୁବିଧା ତ ସାମ୍ନା କର। ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା? ଆଉ ସତ୍ୟ ପଥରେ ତ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ପଥରେ ସମସ୍ତେ ଚାଲୁଛନ୍ତି।